ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛନ୍। ଚାଷୀ ଦେଖୁନ୍ କେନ୍ତା ହଉଛେ। ତ ନିକେ ଆମେ ସମସ୍ତେ ଭଲ୍ ଅଛୁଁ ଆଉ ଖୁସ୍ ଅଛୁଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଆଶା କରୁଛେ ସମସ୍ତେ ଭଲ ରହୁନ୍, ଖୁସ୍ ରହୁନ୍, ସୁଖେ ରହୁନ୍, ଶାନ୍ତିରେ ରହୁନ୍। ମୋର୍ ପଛଆଡ଼େ ଆଉ ଜଣେ କେଡ଼େ ଉତ୍ପାତ ହଉଛେ। ତ ନିକେ ପଢ଼ବୁ ଦେ। ତ ନିକେ ମୁଇଁ ଭିଡ଼ିଓ ବନାଲା ବେଲକେ ମୋର୍ ପଛଆଡ଼େ ଆସିକିରି ଦେଖଉଛେ ଟ୍ରଫି ପାଇଲାଟା। ହଁ, ହେଲା ହେଲା, ହେତ୍କି ଦେଖା, ହେତ୍କି ଦେଖା। ତ ନିକେ ମୁଇଁ ଆଜିର ଭିଡ଼ିଓରେ ମୁଇଁ କହେବାର୍ ଲାଗି ଚାହୁଁଛେ ଯେ ନିକେ ଯେହେତୁ ଭକ୍ତି କରି କରି ଲୋକ୍ ପଥରକେ ପୂଜା କରି କରି ଯେଉଁ ଭକ୍ତିରେ ଶକ୍ତି ପାଉଛନ୍, ତ ଆପଣମାନେ କାଁ ହେଲା ଯେ ନାଇଁ ପାଇବେ? ମା'ଙ୍କୁ ପୂଜା କରି କରି କାଁ ହେଲା ଯେ ନାଇଁ ପାଇବେ? ଗୁହିରା ଟିକରା ମନ୍ଦିର ବାବଦରେ ତ ମୁଇଁ ଯେନ୍ ଯାଇଥିଲୁ ଦର୍ଶନ କରି ନିକେ, ତ ସେଠାରେ ଯେନ୍ ଏକାମ୍ବର ବନ ଅଛି, ମୁଇଁ ସେ ଏକାମ୍ବର ବନ ତ ଭିଡ଼ିଓରେ ନା ଦେଖେ, ତ ମୁଇଁ ଏକାମ୍ବର ବନ ଏଇ ଭିଡ଼ିଓରେ ଦେଖବାର୍ ଲାଗି ଚାହୁଁଛେ। ତ ଆପଣମାନେ ଦେଖୁନ୍ ଆଉ ସେ ଜାଗାରେ ଯାଉନ୍, ଥରେ ବୁଲି ଆସୁନ୍, ମନ୍କେ କେନ୍ତା ଶାନ୍ତି ଲାଗ୍ବା ଆଉ ସୁକୁନ ମିଲ୍ବା। ତ ମହାପୁରୁ ତ କିଛି ବଡ଼ କଥା ନୁହେଁ, ସେ ମହାପୁରୁ ମାତ୍ର ପ୍ରତୀକ ମାତ୍ର। ମନ୍ ଭିତରେ ଯଦି ଶାନ୍ତି ହେଲା ଆଉ ସବେ ଖୁସିରେ ରହିଲେ, ହେତ୍କି ହିଁ ବଡ଼ କଥା। ତ କେନୁ କିଏ ହାତ ଫେଲେଇ ନେଲେ କିଏ କାଣା ଧନ୍ ଦେଇଦେବାକେ କି ମିଲବାକେ? କର୍ମ କଲେ ତ ସବୁ ହେବା। ତ କର୍ମ ହିଁ ଭଗବାନ। କର୍ମ କଲା ସାଙ୍ଗେ ଦାନ ଧର୍ମ ବି କରବାକେ ପଡ଼ବା, ଖୁସ୍ ରହିବାକେ ପଡ଼ବା। ତ ମୁଇଁ ଏତିକି ରହୁଛେଁ ଆଉ ଏକାମ୍ବର ବନ ଏଇ ଭିଡ଼ିଓରେ ଦେଖାମି। ଚାଲୁନ୍ ଭିଡ଼ିଓଟା ଦେଖମା। ଭିଡ଼ିଓଟା ଯଦି ଭଲ୍ ଲାଗଲା, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଭିଡ଼ିଓଟା ଦେଖୁନ୍।
ସେଇଦିନ ଏଇଟା ଫାଟିଛି ଆଉ ଯେନ୍ ବିଲେଇ ଆକାରରେ ଇହାଦେ ଦେଖିଲେ। ମା ମନସା ନାଗ। କରି ଯା ବୋଇଲେ ହେଲେ ଦେଖିକରି ମା କାଳ କାଳ ଭୈରବ।
ସେଟା କାଣା ଅଛନ୍?
ସେଇଟା ହଉଛନ୍ ମଇଁଷିର ମୁଣ୍ଡ ହେଲା। ବେଲେ ନ କାଁ ହେଇଛେ କି ଦଲଦଲ ଭିତରେ ମଇଁଷି ଗୋଟେ ଖସିଗଲେ, ବୁଝିଲ? ଦଲଦଲ ମଇଁଷିର ଚାରିଟା ଗୋଡ଼କେ ଚାରି ମାନେ ଲିପା ହେଇଛି। ଗେଟ୍ ଖୋଲିଦେଲେ ତ କେତେ ଟାଇମ୍। ମନେ ମନେ ଜପୁ ତ। ଦେ ବାବା। ଏଟା ଶିବ, ଯେନ୍ ବ୍ରହ୍ମଜ୍ଞାନ ନାଇଁ ଶୁଣିଥିଲେ ମା ପାର୍ବତୀଙ୍କୁ, ରାତିଟା ଶୁକଦେବ ଭଗବାନ ଶିବଙ୍କୁ ବ୍ରହ୍ମଜ୍ଞାନରେ ଶୁଣା ଶୁଣି। ସେନ ଦେଖ, କଚ୍ଛପର ଉପରେ ଅଛନ୍।
ହଁ ହଁ।
ଏଇଟା ଦକ୍ଷ ପ୍ରଜାପତି ଯଜ୍ଞରେ ଯେତେବେଳେ ମା ସତୀ ତାଙ୍କର ଦେହ ତ୍ୟାଗ କଲେ, ସେତେବେଳେ ଭଗବାନ ନିଜ ଜଟାକେ ଛିଡ଼େଇ କରି ବୀରଭଦ୍ରକୁ ସୃଷ୍ଟି କରିଥିଲେ, ଯିଏକି ସଂହାର ନାଇଁ କଲେ କେ ଯଜ୍ଞକେ ଯେନ୍ ସଂହାର ମାନେ। ଏଇଟା ମା ଲକ୍ଷ୍ମୀ, ମା ଲକ୍ଷ୍ମୀ। ପଛଆଡ଼େ ପେଚାର ଆକୃତି କରାହେଇছে। ଏଇଟା ମା ଲକ୍ଷ୍ମୀ। ଆଉ ଇଆଡ଼େ ଆସ, ଇଆଡ଼େ।
କେଛୁଆ ପୁଛା ମାନେ କି ବାହାରସନ୍ ବାସନ୍ କେନୁ?
କେଛୁଆ ଥିବେ, ପ୍ରତ୍ୟକ୍ଷର କଥା କହୁଛ ତ, ଥିବେ।
ହଁ।
ଥିବେ ନା ଥିବେ କା, ନଦୀଟେ ଅଛି ହେଲା। ଏଇଟା ହଉଛନ୍ ପ୍ରଭୁ କାର୍ତ୍ତିକେୟ ଚାରିଟା। ଏଇଟା ହଉଛନ୍ ଶିବ ଭଗବାନ। ଏଇଟା ଆକୃତିଟା ଦିଆହେଇଛେ, କିନ୍ତୁ ଆଗରୁ ପୁରା ଏନ୍ତା ଏକା ଅଛନ୍, ଖାଲି ଟିକେ କଲର୍ କରାହେଇଛେ, ନହେଲେ ଆଗରୁ ଏନ୍ତା ଅଛନ୍।
ଏଇଟା ଏଇ ପ୍ରକାର ହେଲା ଥିଲେ।
ହୁଁ। ମନୁଷ ବନାଲା।
ହଁ, ଏନ୍ତା କି କରିପାରବା କି?
ନାଇଁ, ଇନୁ ନିଆଁ ବି ହେସି, ଇନୁ ଯଜ୍ଞ ବି କରାହେସି, ଇନୁ ଅଗ୍ନି ନେଇକି ଅନୁଷ୍ଠାନ ମାନେ ହେସି, କିନ୍ତୁ ପ୍ରତ୍ୟେକ ଦିନ ବ୍ରହ୍ମା ଆସିକରି ଇନୁ ଯଜ୍ଞ କରସି। ଆଉ ଏଇଟା ପଞ୍ଚୁ ପାଣ୍ଡବ, ମା ଦ୍ରୌପଦୀ ଇଆଡ଼େ ଅଛନ୍, ହେଥିର୍ଲାଗି ଏଇଟା ଯଜ୍ଞାସୀନ ମା ଦ୍ରୌପଦୀ ଯଜ୍ଞ। 20-30 ବରଷ ହେଲାନ ଯିବାର ହେବାର, କିନ୍ତୁ ଯେବେ ପହେଲା ଆଏସନ୍ ବୋଲେ କହେସନ୍, ଆଜ୍ଞା ଆମେ ତ ଏଇ ରାସ୍ତାରେ ହିଁ ଯିସୁ ଆଏସୁ ନି ଆଉ ଯିବେ ଏବେ କା।
ହଁ, କେତେ ଲୋକ ତ ବହୁତ ଲୋକ।
ମେନ୍ ରୋଡ ନା। ଏ ରାସ୍ତାରେ ଆମେ ଯାଉଛୁ ଆଉଛୁ ଆଜ୍ଞା, ଆମେ ଦେଖସୁଁ ବି ଗୋଟେ ଲାଗିଛେ କଳ୍କୀ ଅବତାର ବୋଲି, କେବେ ବି ଆମର ଆସିନି ପାରି। ଆଜି ଆମେ ପହିଲା କରି ଆଇଛୁ ଆଜ୍ଞା। ଆଉ ଏଇଟା ମା ଡାକିଛନ୍ ବୋଲେ ଆଇଲୁ, ହେନ୍ତା ନିଜେ କହେସନ୍ ନ, ଆମେ ଆଉ କହେମୁ କାଏଁ?
ହଁ ତ।
ତାର ଦେଖ, ଏଇଟା ତାଙ୍କର ରହଣୀ ସ୍ଥଳ ଏ।
ହଁ ତ।
ରହଣୀ ସ୍ଥଳ ଏ। ସବୁ ଦେବାଦେବୀ କହିଲେ କି ଭାରତ ସାରା ଯେତ୍କି ବି ଦେବାଦେବୀ ଯେନ୍ ଯେନ୍ ପ୍ରତିଷ୍ଠିତ ଅଛନ୍, ଜଗନ୍ନାଥ ମନ୍ଦିର ଯେତ୍କି ବି ଅଛନ୍, ବାବା ଏନକେ ବାବା ଛୋଟ ଲୋକଟେ ନୁହେଁ। ଅନେକ ମୁନି ଋଷିମାନେ ତପସ୍ୟାରତ ଅଛନ୍ ଏଇ ଏକାମ୍ରରେ, ଭିତରେ ଅଛନ୍। ଆଉ ଆମକେ ଆଉ ଦିଶବେ କେଁ? ଆମର ସେ ଦୃଷ୍ଟି ନାଇଁ ନା।
ଦେଖ ରେ, ଯାଇ ନା ବୋଲେ।